ସୁପ୍ରଭାତ ପିଲାମାନେ। ତୁମେମାନେ ସବୁ କିପରି ଅଛ? ଭଲରେ ଅଛ। ଏମିତି ସବୁବେଳେ ତୁମେମାନେ ଭଲରେ ଥାଅ। ତୁମେ ସବୁ ଏବେ ଘରେ ଅଛ, ସ୍କୁଲ ତ ତମର ବନ୍ଦ ହେଇଯାଇଛି। ତମେ ସବୁ ଅନଲାଇନରେ ପାଠ ପଢୁଛ, ପଢୁଥିଲ କି ନାହିଁ? ଅନଲାଇନରେ ପାଠ ପଢୁଥିଲ, ଏବେ ମଧ୍ୟ ପୁଣି ସେହିପରି ପାଠ ପଢିବ। ତାହେଲେ ତୁମେ ପ୍ରଥମ ଶ୍ରେଣୀରେ ପଢୁଥିଲ, ଏବେ ତମର ଦ୍ୱିତୀୟ ଶ୍ରେଣୀ ହେଲା। ପ୍ରଥମ ଶ୍ରେଣୀର ତମର ସବୁ ପାଠ ସରିଯାଇଛି, ତମେ ଦ୍ୱିତୀୟ ଶ୍ରେଣୀର ବହି ଆଉ ଖାତା ନେଇଛ, ଦ୍ୱିତୀୟ ଶ୍ରେଣୀର ପାଠ ପଢିବ। ତାହେଲେ ତୁମେ ପ୍ରଥମେ ଯେତେବେଳେ ଶ୍ରେଣୀ ଗୃହକୁ ଯାଅ, ତୁମେ କଣ କର ନା? ଆଗ ପ୍ରାର୍ଥନା କର। ପ୍ରାର୍ଥନା କରିସାରିଲା ପରେ ପାଠ ପଢ। ସେମିତି ତୁମେ କଣ କରିବ? ପ୍ରଥମେ ଗୁରୁ ବନ୍ଦନା ଦେବ। ଗୁରୁ ବନ୍ଦନା ଦେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ପ୍ରଦାनं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପିଲାମାନେ, ତମେ ସବୁ ଘରେ ପ୍ରାର୍ଥନା କରୁଛ କି ନାହିଁ? କରୁଛ? ସକାଳ ସନ୍ଧ୍ୟାରେ ପ୍ରାର୍ଥନା ସବୁ କରୁଛ କି ନାହିଁ ଘରେ? କରୁଥିବ। ପ୍ରାର୍ଥନା ହେଲା ଆମର ଭଲ ଅଭ୍ୟାସ। ତମେ ଯଦି ସକାଳ ସନ୍ଧ୍ୟାରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବ, ତାହେଲେ ତମର କଣ ହବ? ଭଲ ପାଠ, ଭଲ ବୁଦ୍ଧି ହେଲା, ମନ ବି ଭଲ ରହିବ। ତମେ ସବୁ ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରୁଥିବ। ଯେମିତି ତମେ ସ୍କୁଲ ଆସୁଥିଲ, ପ୍ରାର୍ଥନା କରୁଥିଲ ନାଇଁ? ଅଭ୍ୟାସ ଥିଲା ତମର ପ୍ରାର୍ଥନା କରିବାର। ଏବେ ସବୁ ତମେ ଘରେ ରହିଯାଇଛ, ସେ ଅଭ୍ୟାସଟାକୁ ରଖିବ, ହେଲା? ସବୁବେଳେ କଣ କରିବ? ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରିବ, ଯେପରି ବିଦ୍ୟାଳୟରେ ସ୍କୁଲ ଆସିକି ପ୍ରାର୍ଥନା କରୁଥିଲ। କିନ୍ତୁ ତମେ ସବୁ ପ୍ରଥମ ଶ୍ରେଣୀ ହେଇଥିଲା, ଏବେ ସବୁ ଦ୍ୱିତୀୟ ଶ୍ରେଣୀ ହେଲା। ତମେ ସବୁ ପ୍ରଥମ ଶ୍ରେଣୀରେ ହିନ୍ଦୀ ପଢୁଥିଲ, ହିନ୍ଦୀ ସମସ୍ତଙ୍କର ହେଇଯାଇଥିବ। ହେଇଯାଇଛି ହିନ୍ଦୀ ଅ ଆ, ହିନ୍ଦୀ ବହି ପଢା ପ୍ରଥମ ଶ୍ରେଣୀ ହେଇଯାଇଛି। ହେଲେ ମୁଁ କୋଉ ଗୁରୁମା ଜାଣିଛ? କୋଉ ଗୁରୁମା? ମାନସୀ ଗୁରୁମା। ତମର ଦ୍ୱିତୀୟ ଶ୍ରେଣୀରେ ହିନ୍ଦୀ ପଢେଇବି। ମୁଁ କୋଉ ଗୁରୁମା? ମାନସୀ ଗୁରୁମା। ମୁଁ ତମର କଣ ପଢେଇବି? ହିନ୍ଦୀ ପଢେଇବି। ତମେ ସବୁ ପ୍ରଥମ ଶ୍ରେଣୀ ହିନ୍ଦୀ ଅ ଆ ଶିଖିଛ, ଆଉ କଣ ଶବ୍ଦ ଗୁଡ଼ିଏ ଶିଖିଛ, ପଢିଥିବ, ଅଭ୍ୟାସ ଥିବ, ଆଉ ବହି ପଢା ବି ଶିଖିଥିବ, ହେଲା? ସେଇପରି ଟୁ କ୍ଲାସରେ ଆମେ ସେଇ ହିନ୍ଦୀ ପଢିବା। ହିନ୍ଦୀର ମାତ୍ରା ନେଇକି କେତେ କେତେ ବିଷୟ ଅଛି, ବିଭିନ୍ନ ସବୁ ମାତ୍ରାର ଶବ୍ଦ ଅଛି, ସବୁ ପଢିବା। ତମେ ଯଦି ୱାନ୍ କ୍ଲାସରେ ସବୁ ଶିଖି ଯାଇଥିବ, ଟୁ କ୍ଲାସରେ ତମକୁ କଣ ହବ? ସହଜ ହବ। ତାହେଲେ ପିଲାମାନେ, ମୁଁ ଆଜି ଗୋଟେ ତମକୁ ହିନ୍ଦୀର ପ୍ରାର୍ଥନା ବୋଲେଇବି, ତୁମେ ମନ ଦେଇ ଶୁଣିବ, ମୋ ସହିତ ବୋଲିବ, ହେଲା? ମୁଁ ଯାହା ବୋଲୁଛି ମୋ ସହିତ ବୋଲ। ପ୍ରାର୍ଥନା କରିବା ଗୋଟେ ବୋଲିବା। तुमने सूरज चांद बनाए, आसमान में टांगे तारे, और सुहानी हवा बनाए, सांस लेते हम सारे। तुमने ही दी धरती प्यारी, तुमने ही दी धरती प्यारी, हरी भरी फल फुलवाली, हरी भरी फूल फुलवाली। झरने ताल तलैया सुंदर, नदियाँ मीठे पानी वाली। ଆଉ ଥରେ ଦେଖିବା। तुमने सूरज चांद बनाए, आसमान में टांगे तारे, और सुहानी हवा बनाई, सांस लेते हम सारे। तुमने ही दी धरती प्यारी, हरी भरी फल फूलों वाली, झरने ताल तलैया सुंदर, नदियाँ मीठे पानी वाली। ପିଲେ, ପ୍ରାର୍ଥନାଟି ଭଲ ଲାଗିଲା? तुमने सूरज चांद बनाए।
ତୁମେ ସୂର୍ଯ୍ୟ ଚନ୍ଦ୍ର ଗଢ଼ିଛ। ଭଗବାନ କିଏ? ଭଗବାନ ସୂର୍ଯ୍ୟ ଚନ୍ଦ୍ର ଗଢ଼ିଛନ୍ତି। ଆଉ କଣ? आसमान में तारे तारे, ଆକାଶରେ କଣ ତାରା ଗୁଡ଼ିକ ଅଛି। ଆଉ ସୁହାନି ହवा बनाए, ଆଉ କଣ ଅଛି? ସୁନ୍ଦର ଏବଂ ସୁନ୍ଦର ପବନ ବି ଗଢ଼ିଛନ୍ତି। କିଏ ଗଢ଼ିଛନ୍ତି? ଭଗବାନ। ଆମେ ପ୍ରାର୍ଥନା କରନ୍ତି, ଭଗବାନ ସବୁ ଗଢ଼ିଛନ୍ତି। सांस लेते हम सारे, सांस କଣ? ଆମେ ସମସ୍ତେ କଣ ନେଉଛୁ? ଶ୍ୱାସ ନେଉଛୁ। ସମସ୍ତେ ଆମେ କଣ ଶ୍ୱାସ ନେଉଛୁ ବା ନିଶ୍ୱାସ ପ୍ରଶ୍ୱାସ ନେଉଛୁ। तुमने ही दी धरती प्यारी, ତୁମେ ତ ଦେଇଛ କଣ ସୁନ୍ଦର ଧରଣୀ। ହରି ଭରି ଫଳ ଫୁଲୋ वाली, ଆଉ କଣ ଦେଇଛ? ସବୁଜ ଫଳ ଫୁଲ ସବୁ ଦେଇଛ, ଫଳ ଫୁଲ ବିମଣ୍ଡିତ କରିଛ। झरने ताल तलैया सुंदर, झरने ताल तलैया सुंदर, ଝରୁଥିବ କଣ? ଝରଣାର ଝର ବା ଝରଣାର କଣ ସାଗର ଝରୁଥିବ। ନଦିଆ मीठे ପାଣି वाली, ମିଠା କଣ? ନଦୀର ପାଣି ମିଠା ଭରା ହୋଇଥିବ। ତେଣୁ ପିଲାମାନେ, ଏଇ ଗୀତଟିକୁ ଶୁଣିଲ, ଭଲ ଲାଗିଲା ତମକୁ? ତମକୁ ବି କିଛି କିଛି ଓଡ଼ିଆ ତାର କହିଦେଲି। ତୁମେ ସେ ଗୀତଟିକୁ ମନେ ରଖିବ, ହେଲା? ବୁଝିଲା? ମୁଁ ଯାହା ଏଇ ଗୀତଟି ବୋଲିଲି ତାକୁ ମନେ ରଖିବ। ଆଉ କଣ କରିବ? ଘରେ ତୁମର ହିନ୍ଦୀ ବହି ଥିବ, ହିନ୍ଦୀ ବହି ପଢ଼ା ଅଭ୍ୟାସ କରିବ। ଯେଉଁ ପାଠ ଭିଡ଼ିଓ ଯାଇଥିବ ତାକୁ ତୁମେ ପ୍ରତିଦିନ କରିବ। ଯେଉଁମାନେ ହସ୍ତାକ୍ଷର କୁହାହେଇଛି, ସେଇ କଣ ବାରି ଅନୁସାରେ ବା କୋଉ ବାର ଦିଆହେଇଛି ତମକୁ ହସ୍ତାକ୍ଷର ଲେଖିବାକୁ ହିନ୍ଦୀ, ତୁମେ ତାକୁ ଲେଖିବ ଆଉ ପାଠ ମଧ୍ୟ କରିବ। ମୁଁ ରହିଲି। ଆର।